ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। କାଲି ସୁଦ୍ଧା ନେବ ବାତ୍ୟାର ରୂପ। 24 ରାତି 25 ସକାଳ ସୁଦ୍ଧା ପୁରୀର ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲର ସମ୍ଭାବନା। 100ରୁ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ଦେଇ ଯାତାୟାତ କରୁଥିବା 93 ଟ୍ରେନ୍ ବାତିଲ। ପର୍ଯ୍ୟଟକମାନେ କିଭଳି ଘରକୁ ଫେରିବେ ତାକୁ ନେଇ ଚିନ୍ତାରେ। ସେପଟେ 14 ଜିଲ୍ଲାରେ 23ରୁ 25 ଯାଏ କଲେଜ ଛୁଟି। ଘୁଞ୍ଚିଲା ଅଷ୍ଟମରୁ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା। ମାଡ଼ି ଆସୁଛି ଦାନା। ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବା ସମ୍ଭାବନା। ସେପଟେ ବାତ୍ୟାର ନାଁ ଶୁଣି ଛାନିଆ ଚାଷୀକୂଳ। ମୂଳଧନ ପାଇବା ଆଶାରେ ବିଲବାଡ଼ିରୁ କଷି ପରିବା ତୋଳି ବିକୁଛନ୍ତି ବଜାରରେ। ବାତ୍ୟାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜାରରେ ତୋରଣ, ଲାଇଟ୍ ଗେଟ୍ ଖୋଲାଯିବ। କେବଳ ଚାଲିବ ମାଙ୍କ ପୂଜାର୍ଚ୍ଚନା। 27ରେ ଭସାଣ ଉତ୍ସବ। କେନ୍ଦ୍ରାପଡ଼ାରେ କାଲି ସୁଦ୍ଧା ବିସର୍ଜନ ସାରିବାକୁ ନିର୍ଦ୍ଦେଶ। ବେଆଇନ ଭାବେ ବାଣ ବିକ୍ରି ନେଇ ଖବର ପାଇବା ପରେ କେନ୍ଦୁଝର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ରାମଚନ୍ଦ୍ରପୁର ପଦନା ବଜାରରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବାଣ ଜବତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୋକାନ ସିଲ୍।